ଓଡ଼ିଶା ଛାଡ଼ିବେ ପାଣ୍ଡିଆନ? ରାଜନୀତିରୁ ସନ୍ନ୍ୟାସ ନେବା ପରେ ପାଣ୍ଡିଆନ ଯିବେ କୁଆଡ଼େ? ପାଣ୍ଡିଆନକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଶୁଣାଯାଇଛି, ପାଣ୍ଡିଆନକୁ ମିଳିଛି ଲଣ୍ଡନରୁ ଚାକିରି ଅଫର। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନକୁ ନେଇ ସବୁବେଳେ କିଛି ନା କିଛି ଚର୍ଚ୍ଚା ଲାଗି ରହିଥାଏ। ଏଇ କିଛି ଦିନ ଭିତରେ ପୁଣି ଗୋଟେ ଚର୍ଚ୍ଚା ଆସିଛି ପାଣ୍ଡିଆନକୁ ନେଇ ଯେ ରାଜନୀତିରେ ବିଫଳ ହେଲା ପରେ ପୁଣି ଚାକିରି କ୍ଷେତ୍ରକୁ ଫେରିଯିବାକୁ ମନସ୍ଥିର କରିଛନ୍ତି ବହୁ ଚର୍ଚ୍ଚିତ ଭିକେ ପାଣ୍ଡିଆନ। ଏକଥା ବିଜେଡି ଦ୍ୱାରା ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା କଥା ଚର୍ଚ୍ଚା ଉଠୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 2024 ପରେ ଆମେ ଦେଖିଲେ ସରକାର ବଦଳିଲା ଏବଂ ରାଜନୀତିରୁ ଅବସର ନେଲେ, ରାଜନୀତିରୁ ସନ୍ନ୍ୟାସ ନେଲେ ଭିକେ ପାଣ୍ଡିଆନ, ଏବଂ ତାପରେ ତାଙ୍କୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଉଥିଲା ଯେ ଭିକେ ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି ତ। ପୁଣି ଥରେ ଶୁଣିବାକୁ ମିଳିଲା ତାଙ୍କ ସହିତ ଯେ ସେ ନବୀନ ନିବାସରେ ଅଛନ୍ତି ବା ନବୀନ ନିବାସକୁ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ସେ ସବୁବେଳେ ସମ୍ପର୍କରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ତ ପୁଣି ଥରେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଛି ଯେ ହୁଏତ ଓଡ଼ିଶା ଛାଡ଼ି ପାରନ୍ତି ଭିକେ ପାଣ୍ଡିଆନ। କେବଳ ଓଡ଼ିଶା ଯେ ଛାଡ଼ିବେ ତା ନୁହେଁ, ହୁଏତ ଦେଶ ବି ଛାଡ଼ି ପାରନ୍ତି ଏବଂ ଲଣ୍ଡନରୁ ତାଙ୍କୁ ଚାକିରି ଅଫର ଆସିଥିବା କଥା ବି କୁହାଯାଉଛି। ତେବେ ଆଇଏଏସ୍ ଚାକିରି ନୁହେଁ, ଏକ ଅନ୍ତର୍ଜାତୀୟ ସଂସ୍ଥାର ଅଫରକୁ ହୁଏତ ସେ ଗ୍ରହଣ କରିଛନ୍ତି, ଏକଥାକୁ ନେଇ ବର୍ତ୍ତମାନ ଶୁଣିବାକୁ ମିଳୁଛି ଖବର। ଆଉ ସେଠାରେ ଯୋଗ ଦେବାକୁ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ବୋଲି ତାଙ୍କୁ ଅତି ପାଖରୁ ଦେଖିପାରୁଥିବା ଗୋଟେ ୱେବ୍ ପୋର୍ଟାଲରେ ଖବର ପ୍ରକାଶ ପାଇଛି। ଯେଉଁ ୱେବ୍ ପୋର୍ଟାଲରେ କୁହାଯାଇଛି, ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏନେଇ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ବିଶ୍ୱସ୍ତ ଭିକେ ପାଣ୍ଡିଆନ ଅନ୍ତର୍ଜାତୀୟ ସଂସ୍ଥାରେ ଯୋଗ ଦେବାକୁ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ, ନବୀନ ନିବାସ ଛାଡ଼ିବେ। ତେବେ ଯେ ସେ ଯୋଗ ଦେବାକୁ ଯାଉଥିବା ସଂସ୍ଥାଟି କ'ଣ, ସେ ସମ୍ପର୍କରେ କିନ୍ତୁ ଏଥିରେ ଉଲ୍ଲେଖ କରାଯାଇ ନାହିଁ।
ଦେଖନ୍ତୁ, ଗତ 2-3 ଦିନ ଧରି ମିଷ୍ଟର ଭିକେ ପାଣ୍ଡିଆନ, ଯିଏକି ନିକଟରେ ଆଇଏଏସ୍ ଚାକିରି ଛାଡ଼ିକିରି ବିଜୁ ଜନତା ଦଳର ମୁଖ୍ୟ ଭାର ସମ୍ଭାଳୁଥିଲେ ଏବଂ ଗତ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ, ସେ ଗତ 2-3 ଦିନ ଧରି ବିଜେଡ଼ିର ପ୍ରମୁଖ ନେତା ଏବଂ ଏମ୍ଏଲ୍ଏ ମାନଙ୍କୁ ଭେଟୁଛନ୍ତି ଏବଂ ଏଇ ସାକ୍ଷାତକାର ସମୟରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ବିଜୁ ଜନତା ଦଳର ଯେଉଁ ରାଜନୈତିକ ବ୍ୟାପାର ଅଛି, ସେଇଥିରେ ଆଉ ମୁଣ୍ଡ ପୂରେଇବେ ନାହିଁ। ତାର କାରଣ ହେଉଛି ସେ ଗୋଟେ ଇଣ୍ଟରନ୍ୟାସନାଲ କର୍ପୋରେଟ୍, ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥାରେ ତାଙ୍କୁ ଗୋଟେ ଭଲ ଚାକିରି ମିଳିଛି ଏବଂ ସେଇଥିପାଇଁ ସେ ସେଇ ଚାକିରିରେ ଯୋଗ ଦେବେ ଏବଂ ଏଇଠି ଆଉ ରହିବେ ନାହିଁ। ଏଇ କଥା ସେ କହୁଛନ୍ତି।
ଆଉ କିଛି ଖବର ବା କିଛି ସୂତ୍ରରୁ ଯାହା ସୂଚନା ମିଳୁଛି, ଲଣ୍ଡନରେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟାଳୟ ରହିଛି ଏବଂ ପାଣ୍ଡିଆନ ସେଠାରେ ଯୋଗ ଦେବେ। ଅବଶ୍ୟ ଏହା କେତେ ସତ ବା କେତେ ମିଛ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ହୋଇପାରୁନାହିଁ ବା ବିଜୁ ଜନତା ଦଳର କୌଣସି ସଦସ୍ୟ କେହି ବି ଏନେଇ କୌଣସି ସୂଚନା ଦେଇନାହାନ୍ତି। ତେବେ 2024 ନିର୍ବାଚନରେ ବିଜେଡି ବିପର୍ଯ୍ୟୟର ପ୍ରମୁଖ କାରଣ ହୋଇଥିବା ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଡିଆନକୁ କେତେ ଟ୍ରୋଲ ହେଇଥିଲେ ବା ପାଣ୍ଡିଆନକୁ ନେଇ କେତେ ଚର୍ଚ୍ଚା ହେଇଥିଲା। ଅନେକ ଲୋକ ରାଜ୍ୟରେ କହିଲେ ଯେ ଭିକେ ପାଣ୍ଡିଆନ ହିଁ ବିଜୁ ଜନତା ଦଳର ପରାଜୟର କାରଣ ପାଲଟିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡିର ନେତାମାନେ ମଧ୍ୟ ମୁହଁ ଖୋଲିଲେ ବା କହିଲେ ଯେ ପାଣ୍ଡିଆନକୁ ନେଇ କିଛିଟା ଅସନ୍ତୋଷ ଥିଲା ବା ପାଣ୍ଡିଆନ ଯେଉଁଭଳି ଭାବରେ ସିଧାସଳଖ ରାଜନୀତିରେ ପ୍ରବେଶ କଲେ ବା ପ୍ରଚାର କଲେ, ଯାହାର ଇମ୍ପାକ୍ଟ ପଡ଼ିଲା ବିଜୁ ଜନତା ଦଳ ଉପରେ ଏବଂ ଯେଉଁଥିପାଇଁ କି ଲୋକ ହୁଏତ ବିଜେଡିରୁ ମୁହଁ ଫେରେଇ ନେଲେ ଆଉ ଭାରତୀୟ ଜନତା ପାର୍ଟିକୁ ଲୋକ ସ୍ୱାଗତ କଲେ ବା ଗ୍ରହଣ ବି କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଲେ। କାରଣ ପାଣ୍ଡିଆନ ନିର୍ବାଚନ ପୂର୍ବରୁ କହିଥିଲେ, ଯଦି ବିଜୁ ଜନତା ଦଳ ବିଜୟ ଲାଭ କରୁଛି ତାହେଲେ ସେ ରାଜନୀତିରେ ରହିବେ, ସକ୍ରିୟ ରହିବେ, କିନ୍ତୁ ଯଦି ଦଳ ହାରୁଛି ତାହେଲେ ସନ୍ନ୍ୟାସ ଘୋଷଣା କରିବେ ଏବଂ ତାଙ୍କର ପ୍ରତିଶ୍ରୁତି ମଧ୍ୟ ସେ ରଖିଲେ। ଏବଂ ତାପରେ ଅନେକ କିଛି ଚର୍ଚ୍ଚା ହେଲେ ଯେ ପାଣ୍ଡିଆନ ଗଲେ କୁଆଡ଼େ? ନିର୍ବାଚନ ଫଳ ଆସିବା ପରଠୁ ସାଧାରଣ ସେ ଦୃଶ୍ୟମାନ ହେଉନାହାନ୍ତି ବା ଆମେ କହିପାରିବା ପାଣ୍ଡିଆନକୁ ହୁଏତ ଆଉ କିଛି ଦେଖିବାକୁ ବି ମିଳୁନାହିଁ। ବିଜେଡିର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ବି ସେ ଯାଇନାହାନ୍ତି। ତେବେ ନବୀନ ନିବାସରେ ତାଙ୍କର କାଟି ଅତୁଟ ରହିଛି ବା ନବୀନ ନିବାସରେ ସେ ନବୀନ ପଟ୍ଟନାୟକଙ୍କ ସହିତ ଯୋଡ଼ି ହୋଇଥିବା ଖବର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ, ଏକଥାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଆଉ ପୂର୍ବ ଭଳି ବିଜେଡିକୁ ପରିଚାଳନା କରୁଥିବା ମଧ୍ୟ ସମସ୍ତେ ଜାଣନ୍ତି। କିଛି ବିଶେଷଜ୍ଞ ଏକଥା ବି କହିଛନ୍ତି, ଜଣେ ଅଦୃଶ୍ୟ ଶକ୍ତି ଦ୍ୱାରା ଏବେ ବି ବିଜୁ ଜନତା ଦଳ ପରିଚାଳିତ ଆଉ ଏବେ ବି ତାଙ୍କ ବିନା ବିଜେଡିରେ ପତ୍ର ହଲି ପାରୁନାହିଁ।
ଇଲେକ୍ସନ କ୍ୟାମ୍ପେନ୍ ସେ ଫ୍ରଣ୍ଟରୁ ରହିକି କରୁଥିଲେ ଏବଂ କହିବାକୁ ଗଲେ ସେ ଏକାକୀ ହିଁ ନିର୍ବାଚନର ଦାୟିତ୍ୱ ନେଇକି ପରିଚାଳନା କରୁଥିଲେ। ସୋ ଏଇ ଯେଉଁ ବର୍ତ୍ତମାନ ବିଜୁ ଜନତା ଦଳର ପରାଜୟ ପରେ, 2024 ନିର୍ବାଚନ ପରେ ବହୁତ ପ୍ରଶ୍ନ ଉଠୁଥିଲା ତାଙ୍କର ଭୂମିକା କ'ଣ ହେବ ଏବଂ ଦେଖାଗଲା ଯେ ସେ ନବୀନ ନିବାସରେ ରହୁଛନ୍ତି ଅଧିକାଂଶ ସମୟ ଏବଂ ଯାହା ଇମ୍ପ୍ରେସନ୍ ମିଳୁଥିଲା ଯେ ସେ ଦଳର କାର୍ଯ୍ୟକଳାପରେ ବି କିଛି କିଛି ଭାଗ ନେଉଛନ୍ତି, ଯଦିଓ ସେ ଫ୍ରଣ୍ଟକୁ ଆସୁନଥିଲେ। କାହିଁକି? ତାର କାରଣ ହେଉଛି ସେ ନିର୍ବାଚନ ସମୟରେ ଗୋଟେ ଭାଷଣରେ କହିଥିଲେ ଯେ ଦଳ ହାରିଯିବ, ମୁଁ ସନ୍ନ୍ୟାସ ନେଇଯିବି ରାଜନୀତିରୁ ଏବଂ ତାହାକୁ ଇଏ କରିକି ପରବର୍ତ୍ତୀ କାଳରେ ସେ ପବ୍ଲିକ୍ ଆନାଉନ୍ସମେଣ୍ଟ କରିଥିଲେ ଯେ ମୁଁ ଆଉ ରାଜନୀତି କରିବି ନାହିଁ। କିନ୍ତୁ ଏଠି ସେ ଗତ 8-9 ମାସ ଧରିକିରି ଗୋଟେ ସ୍ପଷ୍ଟ ଗୋଟେ ମେସେଜ ମିଳୁଥିଲା ଯେ ସେ ବିଜେପି ବିଜେଡ଼ି ରାଜନୀତିରେ ସକ୍ରିୟ ଅଛନ୍ତି। ଯଦିଓ ସେ ପଦାକୁ ଆସୁନାହାନ୍ତି, କିନ୍ତୁ ସକ୍ରିୟ ଅଛନ୍ତି। ଯଦିଓ ସେ ଶଙ୍ଖ ଭବନକୁ ଆସୁନାହାନ୍ତି, କିନ୍ତୁ ନବୀନ ନିବାସରେ ରହିକି ସକ୍ରିୟ ଅଛନ୍ତି।
ତେବେ ଏ କଥାକୁ ଅନେକ ନେତା ଅସ୍ୱୀକାର ମଧ୍ୟ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କର ଭରସା ସେହି ପାଣ୍ଡିଆନ ଅତୀତରେ ବି ଥିଲେ, ଏବେ ବି ଅଛନ୍ତି। ଆଉ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଥିବା କଥାକୁ ନବୀନ ବାବୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଥିଲେ ମଧ୍ୟ ନିର୍ବାଚନ ପରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପାଇଁ ବି ମୁହଁ ଖୋଲିଥିଲେ ଏବଂ ପାଣ୍ଡିଆନ ଅନେକ କିଛି ଦଳ ପାଇଁ କରିଛନ୍ତି, ଓଡ଼ିଶା ପାଇଁ କରିଛନ୍ତି ବୋଲି ସେ ନବୀନ ପଟ୍ଟନାୟକ ନିଜେ ବି କହିଥିଲେ। କିନ୍ତୁ ଏହି ଘଟଣାକ୍ରମକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ କହିପାରିବା ରାଜନେତାମାନେ ବା ବିଜୁ ଜନତା ଦଳର ଯେଉଁ ବରିଷ୍ଠ ସଦସ୍ୟମାନେ କିଛିଟା ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସେ ସମୟରେ ଦେଖାଇଥିଲୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ନବୀନ ପଟ୍ଟନାୟକ ଏହାକୁ ପ୍ରତ୍ୟାଖ୍ୟାନ କଲେ, ଆଉ ସମ୍ଭବତଃ ଏହାକୁ ଚପାଇବାକୁ ଯାଇ ନବୀନ ବାବୁ ନିର୍ବାଚନ ପରାଜୟର ସମୀକ୍ଷା କରିଲେ ନାହିଁ, ଏକଥା ବି କୁହାଯାଉଛି। ତେବେ ପାଣ୍ଡିଆନକୁ ବାଦ ଦେଇ ବିଜେଡିକୁ ଆଗକୁ ନେବାକୁ ଚାହିଁନାହାନ୍ତି ନବୀନ। ଅନ୍ୟପଟେ ନବୀନଙ୍କର ଉତ୍ତରାଧିକାରୀ ଭାବେ ଅଣ ଓଡ଼ିଆ ପାଣ୍ଡିଆନକୁ ଓଡ଼ିଶାବାସୀ ଗ୍ରହଣ କରିଲେ ନାହିଁ କି ଆଉ କରିବେ ନାହିଁ, ଏକଥା ନିଜେ କୁଆଡ଼େ ପାଣ୍ଡିଆନ ବୁଝିଗଲେଣି। କାରଣ ଯେଉଁ ଗତ ନିର୍ବାଚନ ହୁଏତ ପାଣ୍ଡିଆନକୁ ଅନେକ କିଛି କଥା ଶିଖେଇ ଦେଇଥିବ। ସିଧାସଳଖ ପାଣ୍ଡିଆନ ପ୍ରଚାରକୁ ଆସୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜୁ ଜନତା ଦଳ ହାରିଲା ବା 24 ବର୍ଷର ସରକାର ବଦଳିଲା ଏବଂ ଲୋକମାନଙ୍କ ମୁହଁରେ ଗୋଟିଏ କଥା ଯେ ଜଣେ ଅଣ ଓଡ଼ିଆକୁ ଆମେ ଦଳରେ ଗ୍ରହଣ କରିପାରିଲୁ ନାହିଁ, ଏବଂ ହୁଏତ ଏଇ ଚର୍ଚ୍ଚା ପାଣ୍ଡିଆନ ନିଜେ ମଧ୍ୟ ହୃଦୟଙ୍ଗମ କଲେ। ଆଉ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନରେ ବିଭୋର ହୋଇ ଆଇଏଏସ୍ ଚାକିରି ଛାଡ଼ିବା ଯେ ଏକ ମସ୍ତବଡ଼ ଭୁଲ ଥିଲା ତାଙ୍କ ପାଇଁ, ତାହା ସେ ହୃଦୟଙ୍ଗମ କରିଥିବା ତାଙ୍କ ପାଖ ଲୋକମାନେ କହୁଛନ୍ତି। ଆଉ ଏଭଳି ସ୍ଥିତିରେ ରାଜନୀତିରୁ ବୀତସ୍ପୃହ ହୋଇ ସେ ବିଦେଶରେ ଯାଇ ଚାକିରି କରିବାକୁ ହୁଏତ ମନସ୍ଥ କରିଛନ୍ତି। ତେବେ ସେ ଯେଉଁଠିକୁ ଯାଆନ୍ତୁ ନା କାହିଁକି, ତାଙ୍କର ବସ୍ ନବୀନ ପଟ୍ଟନାୟକଙ୍କୁ କିନ୍ତୁ ସେ ଅବହେଳା କରିବେ ନାହିଁ ବୋଲି ଏହି ୱେବ୍ ପୋର୍ଟାଲଟି ଲେଖିଛି। ଆଉ ଆମେ ଯଦି ବିଗତ 24 ବର୍ଷର ବା ଯେବେଠୁ ପାଣ୍ଡିଆନ ଓଡ଼ିଶାରେ ଆସି ରହିଲେ, କାର୍ଯ୍ୟ କଲେ, ତାପରେ ନବୀନ ପଟ୍ଟନାୟକଙ୍କ ସହିତ ମିଶିଲେ, ସେବେଠାରୁ ସେ ତାଙ୍କର ଜଣେ ପୁଅ ହିସାବରେ ମଧ୍ୟ କୁହାଯାଉଥିଲା କି ନବୀନ ପଟ୍ଟନାୟକ ତାଙ୍କୁ ଖୁବ୍ ଭଲ ପାଆନ୍ତି, ନିଜ ପୁଅ ଭଳି ଭଲ ପାଆନ୍ତି ଏବଂ ପାଣ୍ଡିଆନଙ୍କ ପ୍ରତିଟି କଥା ବା ନବୀନ ପଟ୍ଟନାୟକ ଯାହା ବି କରନ୍ତି ପାଣ୍ଡିଆନଙ୍କ କଥାରେ କରନ୍ତି, ଏ କଥା ବି ବିଶେଷଜ୍ଞମାନେ ସେ ସମୟରେ ଚର୍ଚ୍ଚା କରୁଥିଲେ। ଏବଂ ସେ ଦୃଷ୍ଟିରୁ ଯଦି ଦେଖିବା, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ପାଣ୍ଡିଆନ ସବୁ ସ୍ଥାନକୁ ଗଲେ ବା ପରବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଡିଆନ ନିଜେ ମଧ୍ୟ ସଭାସ୍ଥଳରେ ସିଧାସଳଖ ଆସି ପ୍ରଚାର କଲେ, ହୁଏତ ସେଇଠୁ ଅନୁମାନ କରାଯାଇପାରେ ଯେ ନବୀନ ପଟ୍ଟନାୟକ ତାଙ୍କୁ କେତେ ଭଲ ପାଆନ୍ତି।